ଓଁ ନମ ଶିବାୟ। ଦର୍ଶକ ବନ୍ଧୁ, ଆଜିର ଆଲୋଚ୍ୟ ବିଷୟବସ୍ତୁ ରହିଛି ମାଣବସା ଗୁରୁବାର ସମ୍ବନ୍ଧିତ। ଚଳିତ ବର୍ଷ ଆପଣମାନେ କେତେ ପାଳି ପାଳନ କରିବେ ମାଣବସା ଗୁରୁବାର? କାହିଁକିନା ଏଇ ମାସରେ ପ୍ରଥମ ଅଷ୍ଟମୀ ପଡ଼ୁଛି। ପ୍ରଥମ ଅଷ୍ଟମୀ ଯଦି ପଡ଼ୁଛି, ତାହେଲେ ପ୍ରଥମ ଅଷ୍ଟମୀ ପୂର୍ବରୁ କ'ଣ ଆପଣ ମାଣବସା ବସେଇ ପାରିବେ କି? ମା ଲକ୍ଷ୍ମୀଙ୍କର କୃପା ବୃଷ୍ଟି ପାଇବା ପାଇଁ ଯଦି ଚାହୁଁଥାନ୍ତି, ତାହେଲେ ପାଞ୍ଚଟା କଥା ପ୍ରତି ସର୍ବଦା ଦୃଷ୍ଟି ଦେବା ନିହାତି ଆବଶ୍ୟକ। ଆପଣମାନଙ୍କୁ ମୁଁ ଏ ଭିଡ଼ିଓରେ ସେ ବିଷୟରେ ସମସ୍ତ କଥା ଜଣେଇବି। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତା ସହିତ ଚ୍ୟାନେଲର ସପୋର୍ଟ ପାଇଁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦେବେ। ଆସନ୍ତୁ ଆରମ୍ଭ କରିବା। ନମସ୍କାର, ମୁଁ ଅଭିମନ୍ୟୁ, ସ୍ୱାଗତ କରୁଛି ଅଭିମନ୍ୟୁ ଏମ୍ପାୟାର୍ସକୁ। ଦର୍ଶକ ବନ୍ଧୁ, ଚଳିତ ବର୍ଷ ମାର୍ଗଶିର ମାସ ଆରମ୍ଭ ହେଉଛି ନଭେମ୍ବର 16 ତାରିଖ ଶନିବାରରୁ ଆରମ୍ଭ ହେଉଛି। ଡିସେମ୍ବର ମାସ 15 ତାରିଖ ରବିବାର ପର୍ଯ୍ୟନ୍ତ ପାଳିତ ହେବ। ଓଡ଼ିଆ ମାସମାନଙ୍କ ମଧ୍ୟରୁ ମାର୍ଗଶିର ମାସକୁ ବିଶେଷ ଭାବେ ଗୁରୁତ୍ୱ ଦିଆଯାଇଥାଏ। ମାର୍ଗଶିର ମାସ ମା ଲକ୍ଷ୍ମୀଙ୍କର ଅତି ପ୍ରିୟ ମାସ। ଏହି ମାସରେ ଚାରୋଟି କିମ୍ବା ପାଞ୍ଚଟି ପାଳି ଧରି ପାଳିତ ହୋଇଥାଏ ବହୁ ପ୍ରସିଦ୍ଧ ମାଣବସାର ପର୍ବ। ଚଳିତ ବର୍ଷ 2024 ମସିହାରେ ପ୍ରଥମ ଗୁରୁବାର ପଡ଼ୁଛି 21 ତାରିଖ ନଭେମ୍ବର 2024, ବାରି ହେଉଛି ଗୁରୁବାର। ଦର୍ଶକ ବନ୍ଧୁ, ମାର୍ଗଶିର ମାସର ଇଏ ହେଉଛି ପ୍ରଥମ ଗୁରୁବାର। କିନ୍ତୁ ଆମର ଗୋଟେ ଓଡ଼ିଆ ପରମ୍ପରା ଅଛି ଯେ ଘରେ ଯଦି କିଏ ପୂଜ୍ୟ ଅଛନ୍ତି, କିଏ ବଡ଼ ଅଛନ୍ତି କିମ୍ବା କିଏ ସମ୍ମାନସ୍ପଦ ବ୍ୟକ୍ତି ଅଛନ୍ତି, କୌଣସି ପର୍ବ ତାଙ୍କଠାରୁ ହିଁ ଆରମ୍ଭ ହୋଇଥାଏ। ଆମର ଓଡ଼ିଆ ପରମ୍ପରାରେ ଶ୍ରୀ ଜଗନ୍ନାଥ ହେଉଛନ୍ତି ଆମର ପ୍ରାଣକର୍ତ୍ତା। ଶ୍ରୀ ଜଗନ୍ନାଥଙ୍କର ବଡ଼ ଭାଇ ହେଉଛନ୍ତି ବଳଭଦ୍ର। ଠାକୁର ଶ୍ରୀ ଶ୍ରୀ ବଳଭଦ୍ର ଦେବ ଯେହେତୁ ପଢ଼ୁଆ ହେଇନାହାନ୍ତି, ତେଣୁ ମାତା ଲକ୍ଷ୍ମୀ ଘରର ସାନ ବୋହୂ ହିସାବରେ ପୂଜା ଗ୍ରହଣ କରିବେ ନାହିଁ ବୋଲି ଗୋଟେ ସୁନ୍ଦର ପରମ୍ପରା ଅଛି। କେଉଁ କେଉଁ ଜାଗାରେ କିଛି ଲୋକ ଅଛନ୍ତି ଏ କଥାକୁ ମାନିନଥାନ୍ତି, କିନ୍ତୁ ଇଏ ହେଉଛି ଆମର ପରମ୍ପରା। ତେଣୁ ଆପଣମାନେ ଯଦି ମାନିବେ ଭଲ, ଯଦି କେଉଁ ଜାଗାରେ କେମିତି ଚାଲିଛି ଆପଣ କରିପାରିବେ, ଏଥିରେ କୌଣସି ଅସୁବିଧା ନାହିଁ। ଦର୍ଶକ ବନ୍ଧୁ, ଚଳିତ ବର୍ଷ ଚାରୋଟି ପଡ଼ୁଛି ମାଣବସା ଗୁରୁବାର। ପ୍ରଥମ ଗୁରୁବାର ପଡ଼ୁଛି 21 ତାରିଖ ନଭେମ୍ବର 2024 ତାରିଖ। ତାପରେ ଦ୍ୱିତୀୟ ଗୁରୁବାର ପଡ଼ୁଛି 28 ତାରିଖ ନଭେମ୍ବର 2024 ମସିହା। ଚାରି ପାଳି ମଧ୍ୟରୁ ଆଉ ଦୁଇ ପାଳି ଯେଉଁ ରହିଲା, ସେଇଟା ଡିସେମ୍ବର ମାସରେ ଆରମ୍ଭ ହେବ। ଡିସେମ୍ବର 5 ତାରିଖରେ ଗୋଟେ ପଡ଼ିବ, ଡିସେମ୍ବର 12 ତାରିଖରେ ପଡ଼ିବ। ପ୍ରଥମ ପାଳିଟା ଯଦି ଆପଣ ଛାଡ଼ିଦେବେ, ଆଉ ରହୁଛି ତିନି ପାଳି। ମାଣବସା ସମ୍ବନ୍ଧିତ ଆଉ କିଛି କଥା, ଆଉ କିଛି ପୂଜା ପର୍ବ ମୁଁ ଆପଣଙ୍କୁ ଆଗାମୀ ଭିଡ଼ିଓରେ ଜଣେଇବି। ଦର୍ଶକ ବନ୍ଧୁ, ମାତା ଲକ୍ଷ୍ମୀଙ୍କ ପୂଜାରେ ବିଶେଷ କରି ବିଭିନ୍ନ କ୍ଷେତ୍ରରେ ଧ୍ୟାନରେ ରଖି ପୂଜା କରାଯାଇଥାଏ। ଅତି ନିଷ୍ଠା ଆଉ ଶ୍ରଦ୍ଧାର ସହିତ ପାଳିତ ହୁଏ ଏଇ ଆମର ମାଣବସାର ଓଷା। ହେଲେ କ'ଣ ଆପଣ ଜାଣନ୍ତି, ଏଇ ମାଣବସା ସମୟରେ କେଉଁ ସବୁ ଭୁଲ କରିଲେ ମାତା ଲକ୍ଷ୍ମୀ ରାଗିଥାନ୍ତି ଏବଂ ଆପଣ ଯେତେ ଧ୍ୟାନର ସହିତ ପୂଜା କରିଥିଲେ ମଧ୍ୟ ଯଦି ଏ ଭୁଲ ଗୁଡ଼ିକ ଆପଣଙ୍କର ହୋଇଥାଏ, ତାହେଲେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦରୁ ଆପଣ ବଞ୍ଚିତ ହେବେ ଏବଂ ଆପଣଙ୍କୁ ସର୍ବଦା ଦରିଦ୍ରତା ଗୋଡ଼େଇବ। ଆସନ୍ତୁ ଆମେ ସେଇ ବିଷୟରେ ଜାଣିବା। ପ୍ରଥମ କଥା ହେଉଛି ସ୍ୱଚ୍ଛତା। ବିଶେଷ କରି ସ୍ୱଚ୍ଛତା ପ୍ରତି ସବୁବେଳେ ଧ୍ୟାନ ଦେବେ। ମା ଧୂପ, ଦୀପ କି ଭୋଗରେ ନୁହନ୍ତି, ବରଂ ଆପଣଙ୍କ ଚତୁଃପାର୍ଶ୍ୱରେ ପରିଷ୍କାରତା, ସ୍ୱଚ୍ଛତା ଦେଖି ପ୍ରସନ୍ନ ହୋଇଥାନ୍ତି। ଦ୍ୱିତୀୟ ନମ୍ବର କଥା ହେଉଛି ମନ ଭିତରେ ଆପଣଙ୍କର ଉଚ୍ଚ ନୀଚର ଭାବ। ମା ଲକ୍ଷ୍ମୀ ପୂଜାରେ ସନ୍ତୁଷ୍ଟ ହୋଇ ଚଣ୍ଡାଳୁଣୀ ଘରକୁ ଯିବା କଥା ତ ଆମେ ସମସ୍ତେ ଜାଣିଛୁ। ଠିକ୍ ସେହିପରି ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ପାଇବା ପାଇଁ ଯଦି ଚାହୁଁଥାନ୍ତି, ତାହେଲେ ନିଜ ମନ ଭିତରେ ସଦାବେଳେ ସକାରାତ୍ମକ ଚିନ୍ତାଧାରା ରଖିବେ। କାହା ପ୍ରତି ଖରାପ ଚିନ୍ତାଧାରା, ଉଚ୍ଚ ନୀଚ ଭାବ, ଜାତି ଭାବ ଏମିତି ରଖିବେ ନାହିଁ। ଦ୍ୱିତୀୟ ନମ୍ବର କଥା, ବ୍ରାହ୍ମ ମୁହୂର୍ତ୍ତରୁ ଉଠିବା ପାଇଁ ଚେଷ୍ଟା କରିବେ। ଅଧିକ ଡେରି ଯାକେ ଶୋଇବେ ନାହିଁ। ବିଶେଷ କରି ପ୍ରାପ୍ତ ସମୟରେ ଉଠିବେ। ବ୍ରହ୍ମ ମୁହୂର୍ତ୍ତରୁ ଉଠିକି ସକାଳର ସମସ୍ତ ନିତ୍ୟକର୍ମ ସାରିବେ, ସ୍ନାନ ଆଦି କରିଦେବେ। ତିନି ନମ୍ବର କଥା, ଘରେ ବଡ଼ମାନଙ୍କୁ ସମ୍ମାନ କରିବେ। ଘରେ ବଡ଼ ପ୍ରତି ସମ୍ମାନ କରିବେ, ସାନମାନଙ୍କୁ ସ୍ନେହ କରିବେ। ଯେଉଁ ଘରେ ସବୁବେଳେ କଳି କଜିଆ ଲାଗିଥାଏ, ପାଟିତୁଣ୍ଡ ହେଉଥାଏ, ସେ ଘରେ କୌଣସି ଦେବତା ରହନ୍ତି ନାହିଁ, ଅଲକ୍ଷ୍ମୀ ବାସ କରନ୍ତି। ଯେହେତୁ ଇଏ ମାଣବସା ଗୁରୁବାର, ମାତା ଲକ୍ଷ୍ମୀଙ୍କର ପୂଜା, ସବୁବେଳେ ଘରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ, ଆପଣଙ୍କର ପୂଜ୍ୟସ୍ପଦ ବ୍ୟକ୍ତିଙ୍କୁ ସମ୍ମାନ କରିବେ। ଚାରି ନମ୍ବର କଥା, ଲୁଣ କେବେ ଦାନ କରିବେ ନାହିଁ। ଘରେ ମାଣ ବସିଥିବା ସମୟରେ ଧାନ, ତେଲ କିମ୍ବା ଲୁଣ ଏସବୁ ଜିନିଷ ଦାନ କରାଯାଇନଥାଏ। ଏସବୁ କଥା ପ୍ରତି ଲକ୍ଷ୍ୟ ରଖିବେ। ଶେଷ କଥା ହେଉଛି, ମାଣବସା ଦିନ ଗାଈକି ଭୋଜନ କରିବେ। ଦର୍ଶକ ବନ୍ଧୁ, ଗୋମାତା ହେଉଛନ୍ତି ଗୋଟିଏ ଦେବୀଙ୍କର ଅବତାର।
ଯଦି ଘରକୁ ପୂଜା ସମୟରେ ଗାଈ କି ଷଣ୍ଢ ଆସୁଛନ୍ତି, ତାହେଲେ ଦେବତାଙ୍କର ଆଶୀର୍ବାଦ ଆପଣଙ୍କୁ ମିଳୁଛି ବୋଲି ଆମ ହିନ୍ଦୁମାନଙ୍କର ଗୋଟେ ବିଶ୍ୱାସ ରହିଛି। ତେଣୁ ମାଣବସା ଗୁରୁବାର ଦିନ ଗାଈ ମାତାକୁ ଯଦି ଆପଣ କିଛି ଖାଦ୍ୟ ଦେଉଛନ୍ତି, ତାହେଲେ ମାତା ଲକ୍ଷ୍ମୀ ସନ୍ତୁଷ୍ଟ ହେବେ ବୋଲି ବିଶ୍ୱାସ ରହିଛି। ଆଶା କରୁଛି ଆପଣଙ୍କୁ ଆମର ଭିଡ଼ିଓଟି ନିଶ୍ଚିତ ଭଲ ଲାଗୁଥିବ। ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଆମ ଚ୍ୟାନେଲର ସପୋର୍ଟ କରିବା ପାଇଁ ସବସ୍କ୍ରାଇବ୍ କରିଦେବେ। ଏଇଭଳି ସୂଚନା ପାଇବା ପାଇଁ ଯଦି ଚାହୁଁଥାନ୍ତି, ତାହେଲେ ଚ୍ୟାନେଲର ନୋଟିଫିକେସନ୍ ଆଇକନ୍କୁ ଅନ୍ ରଖିଦେବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।